ଚୌଅର୍ଗ ଦିଆ ଚକା ନୟନ, ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ। ଯାଉ କିଛି ଦିନ।
ଦେଖୁଥା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି।
ପାପୁଲି ରେଖା।
Spoilers.
ଯାହା ତମେ ଭାବି ପାରିବ, ଆମେ କାହାକୁ ଦବୁନି, ଆମେ ନିଜେ ପିଇଦେବୁ, ପଳେଇ ଆସିବୁ।
ଆଚ୍ଛା ହଉ, ସେଲଫିଶ।
ହଁ, କହିପାରିବ।
हाँ जी, देखो जी, मौसम बड़ी सुहानी है। It's good morning, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ସକାଳୁ ମୁଁ ବାହାରି ଯାଇଛି ସୁଟିଂ ପାଇଁ। ସକାଳୁ ଜଗନ୍ନାଥଙ୍କ ନାଁ ନେବା ନିହାତି ଭାବରେ କାମ୍ୟ, ନିହାତି ଭାବରେ ଆବଶ୍ୟକ। ସେଇଥିପାଇଁ ସେଇ ପ୍ରଭୁ ପଣ ହୋଇଲେ କୃପଣ, ନିନ୍ଦିବେ ଚଉ ବାହାକୁ ହେ, ନିନ୍ଦିବେ ଚଉ ବାହାକୁ। ଚଉଅର୍ଗ ଦିଆ ଚକା ନୟନ, ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ। 14 ଭୁବନେ ଏ ସାମରଥା, 84 ନର୍କ ନିବାରେ ବ୍ୟଥା ହେ, ଚରାଚର ଚିନ୍ତା ମଣି ହେ, ଚରାଚର ଚିନ୍ତାମଣି। ହୀନ ସୁଦର୍ଶନ ତୋ କିଣା ଚାକର, ବିଳମ୍ବ ନ କର ଜାଣି ହେ, ବିଳମ୍ବ ନ କର ଜାଣି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ। ଅପଲକ ନେତ୍ର ଜୟ ହଉ। 22 ପାହାଚର ଜୟ ହଉ। ଆଜ୍ଞା, ପତିତ ପାବନ ବାନର ଜୟ ହଉ। It's a new day, new morning. It's Tuesday and it's 28 July 2026. I'm going to gym right now. ସକାଳ ସକାଳେ ଜିମ୍ ଯାଉଛି। ଜିମ୍ରେ ଯିବା, ଆଜି ଲେଗ୍ସ ଏକ୍ସରସାଇଜ କରିବା। କାଲି ଏକ୍ସରସାଇଜ ଲେଗ୍ସର କରି ହେଇନଥିଲା, କାଲି କେବଳ କରିଥିଲି ରନିଂ ଏବଂ ବର୍ତ୍ତମାନ ଯାଉଛି ମସଲ୍ କଣ୍ଟ୍ରାକ୍ସନ୍ କରି। ଆଜ୍ଞା, ଆଜି ସୁଟିଂ ହେଉଛି ପୁରୁଣା ଜାଗା ଅତୁଟ ବନ୍ଧନର ସେଟ୍ରେ। ଆପଣମାନେ ଯେମିତି ଜାଣିଥିବେ, ଏଇଟା ହେଉଛି ଆମର ଅତୁଟ ବନ୍ଧନର ସେଟ୍। ଏଇ ସେଟ୍ରେ ଆଜି ହେଉଛି ସୁଟିଂ। ବହୁତ ପୁରୁଣା ସ୍ମୃତି ଜଡ଼ିତ ହେଇକି ଅଛି। ମୋର ଦୁଇଟାକ ସିରିଏଲ୍ ହେଉଛି ଆଙ୍କରି ପ୍ରଡକ୍ସନ୍ ହାଉସ୍ରେ। ସୋ ଗୋଟେ କି ସେମିତିଆ ସିନ୍ ଥିଲା ତ, ଯେଉଁଟାକି ଆସିକି ଏଇଠି ସିନ୍ ହେଉଛି ଅତୁଟ ବନ୍ଧନ ସେଟ୍ରେ। ବହୁତ ମିସ୍ କରୁଛି ଉଷସୀ ମିଶ୍ରଙ୍କୁ, ସୋମାଲିନକୁ, ଲିପ୍ସାକୁ, ବହୁତ ମିସ୍ କରୁଛି ଏମାନଙ୍କୁ। ସୋ ଏଇ ଜାଗାରେ ତାଙ୍କ ସହିତ ସିନ୍ ହେଉଥିଲା, ପ୍ରତ୍ୟେକଟି ସିନ୍ ଭଲ ଲାଗୁଥିଲା। Missing those days. କି ପାଗ, କି ପାଗ, ଅଲଗା ପ୍ରକାର ପାଗ। ସୁଟିଂ ଚାଲିଛି। ଆଉ ଏଇ ବିୟୁଟି, କଣ ଖବର କିଲୋ? ମୁହଁ ମୋଡ଼ୁଛୁ କଣ କିଲୋ? ହାଏ।
ହ୍ୟାଲୋ।
କଣ ନେଇକି ଯିବା? बोलना मत, लेकिन ऐसे।
Cold coffee.
लेके जाओगी? सच में? कहाँ से?
ଆମେ କାହା ପାଇଁ ନେଇକି ଯାଇପାରିବୁନି, ନିଜେ ପିଇକି ଯିବୁ।
जियानी से लेके जाएंगे हम दोनों, हम दोनों के लिए, किसी और के लिए नहीं।
ବଢିଆ ସଜେସନ କି ଟି ସାର୍ଟ ଲାଗି ଯେଟା ମୁଁ ଜାଣିପାରୁନି।
Oh yes.
ଯାହା ତମେ ଭାବି ପାରିବ, ଆମେ କାହାକୁ ଦବୁନି, ଆମେ ନିଜେ ପିଇଦେବୁ, ପଳେଇ ଆସିବୁ।
ଆଚ୍ଛା ହଉ, ସେଲଫିଶ।
ହଁ, କହିପାରିବ। अपना हाथ जगन्नाथ, अपना हाथ जगन्नाथ।
ନଖରା ତା
Selfish में self care.
Self care, self pamper.
Jagannath.
Pampering.
କଣ? ନାଇଁ, ସେଇଟା ଯୋଉ କହିଲ, ମାନେ ଧୂଆଁ ବାଜିକି ଦେହରେ କଣ ହଉଛି?
ଆରେ, ଏତେ ଧୂଆଁ କରୁଛନ୍ତି ଡେଲି ସିନ୍ରେ, ମାନେ ପୁରା ସେ ରୁମ୍ ଧୂଆଁ, ମାନେ ଆଖି ଜଳୁଛି, ହେୟାର ପୁରା ତମେ ଏମିତି ସ୍ମେଲ୍ ହେଉଛି। ଘରେ ଗଲେ ମୁଁ ଦିଦି କହୁଛୁ, ସିଗାରେଟ୍ ଫିଗାରେଟ୍ ଟାଣିକି ଆସୁଛୁ କି? ମୁଁ କହିଲି, ଲାଗୁଛି ମୁଁ ଟାଣିଥିବି। କହିଲେ, ମାଡ଼ ଖାଇବୁ ଯଦି ମିଛ କହୁଥିବୁ। ମୁଁ କହିଲି, ଦିଦି, ଧୂଆଁ ସିନ୍ ହେଉଛି ସବୁଦିନ ଆମର ଫାଇଟିଂ ସିନ୍, ସେ ଧୂଆଁରେ ମୋ ଚୁଟି ସେଥିପାଇଁ ସ୍ମେଲ୍ କରୁଛି।
ନା, ଏଇ ଶିଖଉଛି।
ଏ ଭାଇ।
ନା, ମଜାରେ କହିଲି, ଭଲ ପିଲାଟା, ଚିଡଉଛି ତାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚେଞ୍ଜ ଓଭର ଲୋ ବୋଉ, ରାଗରୁ ହସ ପଟ କିନା ଚେଞ୍ଜ ଓଭର।
ଆମେ ରାଗିବାକୁ ଚାହୁଁନୁ, କିନ୍ତୁ ଏଠି କିଛି ଲୋକ ଆମକୁ ସେମିତି କରେଇ ଦିଅନ୍ତି। ଯେ ଆମେ ଯଥା ମାନେ
ଯଥା କିଛି ଲୋକମାନେ ଯଥା? ଯଥା ଏଇ ଲୋକ।
ଟିକେ ଦିଅ। ମାନେ ଆମକୁ ଏମିତି କରେଇ ଦିଅନ୍ତି ଯେ ଆମେ ରାଗିବାକୁ ବାଧ୍ୟ ହଉ। ଆମ ସରିଗଲାଣି, ଆମେ ସେଟ୍କୁ ଯିବୁ, ତ ଆମକୁ ତୁମେ କାହିଁକି ଯୋଉ ଆଉଟରେ ଯୋଉ ବର୍ଷା ହଉଛି, ଆମେ ଏଠି ଚେୟାର ପକେଇ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛୁ, କେତେ ପ୍ରୋବ୍ଲେମ କହିଲା? ଆମ ଗାଡ଼ି ତ ପଳେଇବ ସେଟ୍କୁ, ସେଥିପାଇଁ ଏଠି ବସ।
ଠିକ ଅଛି, ଠିକ ଅଛି। 2 ଦିନ ହେଲାଣି, କାଲି ରନିଂ କରିନଥିଲି, ଆଜି ବି ରନିଂ କରିପାରୁନି, ଆଜି ବି ଜିମ୍ ଯାଇପାରି ନାହିଁ। କାଲି ଲେଟ୍ରେ ଗଲି, ସେଇଥିପାଇଁ। ଏଇ ଯେଉଁ ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି, ବାହାଘର, ମୋ ବାହାଘର ହେଉଛି। ଏଇଟା 16 ନମ୍ବର ଥର ମୋ ବାହାଘର ହେବ, 16 ନମ୍ବର ଟାଇମ୍। 16 ନମ୍ବର ଥର ଯେହେତୁ ବାହାଘର ହେଉଛି, 15 ଥର ବାହାଘର ସରିଲାଣି, ଏଇଟା 16 ନମ୍ବର ଥର ବାହାଘର ହେଉଛି ସିରିଏଲରେ, କିନ୍ତୁ ରିଏଲରେ ଥରେ ବି ହେଇନାହିଁ। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ବି ବାହା ହେବା ପାଇଁ ବ୍ୟସ୍ତ ହେଉନି କି ରାଁ ରାଁ ହଉ ନାହିଁ। ମୁଦ୍ଦା ଅଫ୍ the story, exercise ଦିନ ହେଇପାରି ନାହିଁ ଠିକ୍ରେ, କ'ଣ କରିବା? दूल्हे के गेटअप में है, सीरियल कर रहे हैं, शूट कर रहे हैं और हमारी जो बीवी देख लो, मतलब बीवी मतलब ये वाली रील, मतलब रील्स वाली। हाय, ब्यूटीफुल। ये जो कर रही है ना, इसमें गालियां जा रहा है, लेकिन कैमरा ऑन है करके गालियां नहीं दे रही है।
ମନଟାକୁ ପଢିଦେଲ ତମେ ପୁରା।
ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ମାନେ?
ଯାଉ କିଛି ଦିନ।
ଦେଖୁଥା ସପନ, ଯାଉ କିଛି ଦିନ।
ଦେଖୁଥା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି।
ପାପୁଲି ରେଖା।
ସ୍ପଏଲର୍ସ।
देख लो, ମୁହଁଟା ଦେଖ, एक्सप्रेशन देखो। सुंदर लड़की ऐसे एक्सप्रेशन देती हैं, देखो देखो।
ସ୍ପଏଲର୍ସ।
और एक बार।
ସ୍ପଏଲର୍ସ।
ଆଉ ଯଦି ମନେକର କିଛି ଭଲ ଭଲ ନ ଲାଗିବ ମାନେ?
ଓ ମାଇ
ଯଦି କିଛି ଭଲ ଲାଗେ, ଯଦି ମନେକର ଜଣଙ୍କ କଥାଟା ପସନ୍ଦ ଆସିଲାନି, ତାକୁ କିଛି କହିପାରୁନ, ସେ କେମିତି ହବ? My God, ये होता है सुंदर सुंदर लड़कियों का एक्सप्रेशन, एक्सप्रेशन। ଦେଖନ୍ତୁ, ଏ ଗୋଟେ ବହୁତ ବଢ଼ିଆ ଜିନିଷଟେ। ମାମା ଗାଈଟେ ବାହାରେ ଅଛି, ଖାଉଛି କିଛି, ଛୁଆଟି ତାର ମାମାଠୁ କ୍ଷୀର ପିଉଛି। ବହୁତ ବଢ଼ିଆ ଜିନିଷଟା ଏଇଟା। ତ ମୁଁ ଶୁଣିଛି ଶାସ୍ତ୍ରରେ ଲେଖା ଅଛି, ଯେଉଁଠି ମା ଗାଈଠି ବା ଛୁଆ ବାଛୁରୀକି କ୍ଷୀର ପିଆଉଥିବ, ବହୁତ ଦେଖିଲେ ପୁଣ୍ୟ ହୁଏ। ଭଲ କଥା। କିନ୍ତୁ ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରାକ୍ଟିକାଲ କଥା ଗୋଟେ କହିବି। ଯଦି ଗୋଟେ ମଣିଷ ଭୋକିଲା ଅଛି, ବହୁତ ଭୋକିଲା ଅଛି, ପାଖରେ ଖାଇବା ନାହିଁ, ଯଦି ଗୋଟେ ଲୋକ ବହୁତ ଆବଶ୍ୟକରେ ଅଛି, ତା ପାଖରେ ପଇସା ନାହିଁ, ସେଇ ଲୋକଟିଠୁ ଦୁନିଆରେ ଅଧିକ ଦୁଃଖୀ ଲୋକ କେହି ନାହିଁ ଆଜ୍ଞା। ଅସହାୟ ଲୋକ ସେଇ ଲୋକଠାରୁ ଅଧିକ କେହି ନାହିଁ ଦୁନିଆରେ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବି, ଖାଇବା ଆଉ ଟଙ୍କା ବଞ୍ଚେଇକି ରଖନ୍ତୁ। ଯଦି ଆପଣମାନଙ୍କ ପାଖରେ ଖାଇବା ଆଉ ଟଙ୍କା ପର୍ଯ୍ୟାପ୍ତ ପରିମାଣରେ ନାହିଁ, ତାହେଲେ ଅନ୍ୟକୁ ସାହାଯ୍ୟ କରିବାର କୌଣସି ଆବଶ୍ୟକତା ନାହିଁ। ହଁ, ସାନ ଲୋକ ଦୁଃଖରେ ଥିବ, କୌଣସି ଆବଶ୍ୟକତା ନାହିଁ। କାହିଁକିନା ଆପଣ ଯେତେବେଳେ ଆବଶ୍ୟକରେ ଥିବେ, ଆପଣ ଯେତେବେଳେ ଭୋକିଲା ଥିବେ, ସେତେବେଳେ ଆପଣଙ୍କୁ କେହି ଖାଇବା ଦେବେନି ଆଜ୍ଞା, କେହି ବି ନାହିଁ। ଯେତେବେଳେ ଆପଣ ଆବଶ୍ୟକରେ ଅଛନ୍ତି, ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣଙ୍କୁ କେହି ସାହାଯ୍ୟ କରିବେନି ଆଜ୍ଞା। ଗୋଟେ ଯେମିତି ପ୍ରାକ୍ଟିକାଲ ଜିନିଷ କିଛି ଫିଲ୍ କଲି, ସେଇଥିପାଇଁ କହିଲି। ମୁଁ ଅଗେନ୍ ଆଣ୍ଡ ଅଗେନ୍ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଇବା, ପର୍ଯ୍ୟାପ୍ତ ପରିମାଣର ଟଙ୍କା ନାହିଁ, ତାହେଲେ ସାନ ଲୋକକୁ ସାହାଯ୍ୟ କରିବାର ଆବଶ୍ୟକ ନାହିଁ। କାହିଁକି ନା ଆପଣଙ୍କ ପେଟ ପୋଡ଼ି ଯାଉଥିବ ଭୋକରେ, ଆପଣଙ୍କୁ ଖାଇବାକୁ ଦେବା ପାଇଁ କେହି ନଥିବେ ଦୁନିଆରେ। ଆବଶ୍ୟକରେ ଆପଣଙ୍କର ଟଙ୍କା ଆବଶ୍ୟକ ଥିବ, ଆପଣଙ୍କୁ ଟଙ୍କାଟେ ପଇସା ଦେବା ପାଇଁ କେହି ନଥିବେ ଆଜ୍ଞା। ଦୁନିଆ ଚାଲିଛି ଟଙ୍କାରେ ଆଜ୍ଞା। ବହିରେ ଭଲ ଲାଗେ କି ଦୁନିଆ ଚାଲିଛି ଭଲ ଲୋକଙ୍କ ପାଇଁ? ନାଇଁ ଆଜ୍ଞା। ଦୁନିଆରେ ଭଲ ଲୋକ ଥାଇପାରନ୍ତି, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ଦୁନିଆରେ କେହି ଭଲ ନୁହଁ। ଯଦି ଆପଣଙ୍କ ପାଖରେ ଟଙ୍କାଟେ ପଇସା ନାହିଁ, ଯଦି ଆପଣ ଗୋଟେ ଜାଗାରେ ରେଣ୍ଟରେ ଅଛନ୍ତି, ଯଦି ଆପଣ ରେଣ୍ଟ ନଦେବେ ଠିକ୍ ଟାଇମ୍ରେ, ତାହେଲେ ସେ ଲୋକ ଆପଣଙ୍କୁ ବେଜିତ କରିବ, ଆପଣଙ୍କୁ ବାହାର କରିଦେବ ତା ଜାଗାରୁ। ତ ପଇସା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ବିନା କାରଣରେ କାହାକୁ ସାହାଯ୍ୟ କରିବା ଆବଶ୍ୟକ ନାହିଁ। ଆପଣ ବହୁତ ପଇସା କମାନ୍ତୁ, ନିଜ ପାଇଁ, ନିଜ ପରିବାର ପାଇଁ ସେଭ୍ କରିକି ରଖନ୍ତୁ। ଆଗେ ନିଜେ, ଆଗେ ନିଜ ପରିବାର, ତାପରେ ଯାଇକି ଯାହା ଆଉ କିଏ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। କାଲି ଘରୁ ଗଲାବେଳକୁ ରାତି ହେଲା, ମନଟି ଭଲ ନାହିଁ। It's okay, ଲାଇଫରେ Fluctuation ଅଛି। There is many time you can come up, there is many time you can go down. Your mood will be fluctuated, and sometimes you're gonna face some good phase and sometimes you're gonna face some bad phase. So this is life, but we gotta balance everything. And but the reality is, if you are a man and if you don't have money with your pocket and you don't have food on your stomach, then this will hurt you like anything. Like, this is the most embarrassing thing for a man. For a man, for not a man. Man is plural. So ଏଇଟା ହିଁ କଥା। ଗୋଟେ ପୁରୁଷ ପୁଅ ପାଖରେ ଯଦି ପଇସା ନାହିଁ ପର୍ଯ୍ୟାପ୍ତ ପରିମାଣରେ, ଗୋଟେ ପୁରୁଷ ପୁଅର ଯଦି ପେଟ ଭୋକରେ ଅଛି, ୟାଠୁ ବଡ଼ ଦୁଃଖର କଥା କିଛି ନାହିଁ, ଯେମିତି ମୁଁ କାଲି ରାତିରେ ଆପଣମାନଙ୍କୁ କହୁଥିଲି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ଆପଣ ମାରୁତି ସୁଜୁକି କି ନେକ୍ସାର କୌଣସି ପ୍ରଡ଼କ୍ଟ ଚାହୁଁଛନ୍ତି, ଗାଡ଼ି, ଆମ ହିମାଂଶୁ ଭାଇ ସିଟିଡ଼ିରେ କୋମା ଟ୍ରମା ଡ୍ରାମାରେ ଦେଖିଥିବେ, ସିଟିଡ଼ିରେ ମୋ ସାଙ୍ଗରେ ଯିଏ କରୁଥିଲେ ହିମାଂଶୁ ଭାଇ, ଆମ ହିମାଂଶୁ ଭାଇ। ଭାଇ, କେମିତି ଅଛନ୍ତି?
ଭାଇ, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ଭାଇ, ଯଦି ଆମେ ଚାହୁଁଛୁ, ଆମର ଯଦି କିଛି ସବସ୍କ୍ରାଇବର ଚାହିଁବେ, ନେକ୍ସାର କୌଣସି ଗାଡ଼ି ଦରକାର, ମାରୁତି ସୁଜୁକିର ଗାଡ଼ି ଦରକାର, ତାହେଲେ ଆପଣ କେଉଁ ନମ୍ବରରେ କଣ୍ଟାକ୍ଟ କରିବେ?
ମୋର ପର୍ସନାଲ୍ ନମ୍ବର ଦେଇଦେଉଛି। ମୋ ପର୍ସନାଲ୍ ନମ୍ବର ହେଉଛି 9337228772। ଗାଡ଼ି ରିଗାର୍ଡ଼ିଂ ସବୁ କି ଯଦି କେତେବେଳେ ସୁଟିଂ ରିଲେଟେଡ଼୍ ବି କାମ ପଡ଼େ, ଛୋଟ ଛୋଟ ଚରିତ୍ର ଆସେ, ତାହେଲେ ମୋତେ ଆପଣ ଯୋଗାଯୋଗ କରିପାରିବେ।
ନିଶ୍ଚିତ ଭାବରେ। ଭାଇ ସିନା ଦେଖାଯାଉଛନ୍ତି, କହୁଛନ୍ତି ଛୋଟ ଛୋଟ ଚରିତ୍ର, କିନ୍ତୁ ମେନ୍ କ୍ୟାରେକ୍ଟର ଭଲ କରନ୍ତି ଅଭିନୟ, ବହୁତ ଭଲ ଅଭିନୟ କରନ୍ତି। ବାବୁ ଭାଇଙ୍କ ସହିତ କରିଛନ୍ତି, ଅନୁଭବ ଭାଇଙ୍କ ସହିତ କରିଛନ୍ତି। ମୋର ତ ତିନି, ଏଇଟା ମୋର third number serial, third number serial ବି ମୋ ସହିତ କରୁଛନ୍ତି। ତ ଅନୁରୋଧ ରହିଲା, ଯେଉଁ ବି ପ୍ରଡକ୍ସନ୍ ମ୍ୟାନେଜର ମାନେ ଦେଖୁଛନ୍ତି, ଭାଇକୁ କଣ୍ଟାକ୍ଟ କରନ୍ତୁ। ଭାଇର ନମ୍ବର ଦେଇଦେଇଛି ତଳେ। ଆଉ ଭାଇ ପ୍ରପର୍ ସେଲ୍ସରେ ଅଛନ୍ତି ଆମର ମାରୁତି ସୁଜୁକି ନେକ୍ସାର କେନ୍ଦ୍ରାପଡ଼ା ବ୍ରାଞ୍ଚ ହ୍ୟାଣ୍ଡେଲ୍ କରୁଛନ୍ତି, କଟକର ନେକ୍ସା ଷ୍ଟାଡ଼ିୟମ୍ ପାଖ ବ୍ରାଞ୍ଚ ବି ହ୍ୟାଣ୍ଡେଲ୍ କରୁଛନ୍ତି। ତ ଆପଣମାନେ ଭାଇଙ୍କଠୁ ଗାଡ଼ି ପରଚେସ୍ କରିପାରିବେ। ଭାଇଙ୍କ ଥ୍ରୁରେ ଭଲ ଡିସକାଉଣ୍ଟରେ ମିଳିଯିବ ଆପଣଙ୍କୁ। ଭାଇଙ୍କ କଣ୍ଟାକ୍ଟଟା ମୁଁ ତଳେ ଡିସ୍କ୍ରିପ୍ସନ୍ ଲେଖିଦେବି। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓକୁ ଦେଖନ୍ତୁ ଆଉ ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜେ ବହୁତ ପଇସା କମାନ୍ତୁ, ଫିଟ୍ ରୁହନ୍ତୁ। Hey, dedication. Hey, hey, discipline, dedication, determination. ମୁହଁ ଲୁଚାଅ ତମେ କ'ଣ ପାଇଁ, ମୁଁ କିଛି ବୁଝିପାରେନି କ'ଣ ପାଇଁ ମୁହଁ ଲୁଚାଉଛ?
ମୁଁ ଲୁଚାଏ because ମୁଁ ଲୁଚାଏ, ମୁଁ ବର ବଧୂ ବେଶରେ ଚାହେଁନି କି ମୋତେ କିଏ ଦେଖନ୍ତୁ।
ବଧୁ ବେଶ, ସେଇ ହସ ତ ବଧୁ ବେଶରେ ହସୁଛି ନାରୀ, ସୁନ୍ଦରୀ ନାରୀ।